ଯାଜପୁର ଜିଲ୍ଲା ଧର୍ମଶାଳା ବ୍ଲକ ଅନ୍ତର୍ଗତ ପାଟପୁର ପଞ୍ଚାୟତରେ ସାଇକେଲ ଦିବସ ପାଳିତ ହୋଇଯାଇଛି। ଏହି ଅବସରରେ ଆମ ରାଜ୍ୟ ତଥା ଆମ ଦେଶର ଲୋକମାନେ କିପରି ଭାବରେ ସୁସ୍ଥ ରହିବା ସହିତ ପ୍ରଦୂଷଣ ମୁକ୍ତ ଭାରତ ହୋଇପାରିବ, ଏନେଇ ଭାରତ ସରକାର ଏବଂ ଓଡ଼ିଶା ସରକାରଙ୍କ ମିଳିତ ଉଦ୍ୟମ ଆରମ୍ଭ କରିଛନ୍ତି, ଯାହାକୁ ନେଇ ସାରା ଦେଶରେ ଆଜି ସାଇକେଲ ଦିବସ ପାଳନ କରାଯାଉଛି। ସେହିପରି ଆଜି ଧର୍ମଶାଳା ବ୍ଲକରେ ଓଡ଼ିଶା ଜୀବିକା ମିଶନ ତରଫରୁ ବ୍ଲକ ବିପିଏମ୍ ସସ୍ମିତା ମହାପାତ୍ରଙ୍କ ନିର୍ଦ୍ଦେଶ କ୍ରମେ 45ଟି ପଞ୍ଚାୟତରେ ଏହି କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା। ସେହିପରି ଧର୍ମଶାଳା ବ୍ଲକର ପାଟପୁର ଗ୍ରାମ ପଞ୍ଚାୟତରେ ଏମ୍ବିକେ ଜୟନ୍ତୀ ଓଝାଙ୍କ ନେତୃତ୍ୱରେ 50ରୁ ଉର୍ଦ୍ଧ୍ୱ ମହିଳାଙ୍କୁ ନେଇ ଏକ ବିଶାଳ ସାଇକେଲ ରାଲି ଅନୁଷ୍ଠିତ ହୋଇଯାଇଛି। ଏଥିରେ ସଭାନେତ୍ରୀ ମାନସୀ ପୃଷ୍ଟି, ସମ୍ପାଦିକା ସବିତାରାଣୀ ଦାସ, ସିଆର୍ପି ସସ୍ମିତା ମହାରଣା, ମଞ୍ଜୁଲତା ପ୍ରଧାନ, ପ୍ରଣତି ବଳ ଓ ସୁଚିତ୍ରା ଦାସ ଏବଂ ଏସ୍ଏଚ୍ଜି ମହିଳାମାନେ ଯୋଗଦେଇ କାର୍ଯ୍ୟକ୍ରମକୁ ଆଗେଇ ନେଇଥିଲେ। ଯାଜପୁରରୁ ଧର୍ମଶାଳାରୁ ସଞ୍ଜୟ କୁମାର ମିଶ୍ରଙ୍କ ରିପୋର୍ଟ, ଦୁର୍ନୀତି.ଇନ୍।